ଆପଣ ଏଭଳି ଡ୍ରେସ୍ ପିନ୍ଧିକି ମାଆଙ୍କ ପୂଜା କଳସକୁ ଛୁଇଁ ପାରିବେନି। ଆପଣଙ୍କୁ ଏ ପୂଜାରେ ମିଶିବା ପାଇଁ ହେଲେ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ମର୍ଯ୍ୟାଦା ରଖିବାକୁ ପଡ଼ିବ। ଯାଆନ୍ତୁ, ଶାଢ଼ୀ ପିନ୍ଧିକି ଆସନ୍ତୁ। ମା ତୃଷ୍ଣା, ରୁବି ଆଉ କାଜଲ, ପୂଜା ପାଇଁ କଳସ ନେଇ ଆସ ଯାଇକି।
ଏମାନେ ଯଦି ଶାନ୍ତି ପୂଜା କରିବେ, ତାହେଲେ ମୋ ଝିଅ ରାଧା କାହିଁକି କରିବନି? ମୁଁ ଚାହୁଁଛି ମୋ ଝିଅ ରାଧା ବି ଏ ପୂଜା କରୁ। ରାଧା ଏତେ ବର୍ଷ ପରେ ଘରକୁ ଆସିଛି, ସେଇଥିପାଇଁ ମୁଁ ଏ ପୂଜାଟା ଘରେ ରଖିଲି ଆଉ କିଛି ଗେଷ୍ଟକୁ ବି ଇନଭାଇଟ୍ କରିଛି। ରାଧା ହେଉଛି ଏ ଘରର ବଡ଼ ଝିଅ, ସେ ହିସାବରେ ଏ ପୂଜା ଉପରେ ତାର ବି ଅଧିକାର ଅଛି। ରାଧା, ଯା, ତୁ ବି ଯାଇକି କଳସ ନେଇକି ଆସ।
ରୁହ। ଆପଣ ଏଭଳି ଡ୍ରେସ୍ ପିନ୍ଧିକି ମାଆଙ୍କ ପୂଜା କଳସକୁ ଛୁଇଁ ପାରିବେନି। ଆପଣଙ୍କୁ ଏ ପୂଜାରେ ମିଶିବା ପାଇଁ ହେଲେ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ମର୍ଯ୍ୟାଦା ରଖିବାକୁ ପଡ଼ିବ। ଯାଆନ୍ତୁ, ଶାଢ଼ୀ ପିନ୍ଧିକି ଆସନ୍ତୁ।
ଓ ମିଷ୍ଟର, ହ୍ୟାଲୋ, ତମେ ବୋଧେ ଗୋଟେ କଥା ଜାଣିନ, ଏ ଘର ମୋର, ଆଉ ମୋ ଘରେ ଠିଆ ହେଇ ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତମର ସାହସ କେମିତି ହେଲା? କଣ କହିଲ ତମେ? ମୁଁ ତମ ଅର୍ଡର ମାନିବି? ହଁ, ଇମ୍ପସିବଲ। ମୁଁ ପୂଜା କରିବି ଆଉ ଏଇ ଡ୍ରେସରେ ହିଁ କରିବି।
ଏ ପୂଜାର ପୂଜକ ହିସାବରେ ଆପଣଙ୍କୁ ମୁଁ ଅନୁମତି ଦେବିନି।
କାହିଁକି ପୂଜା କରିବାକୁ ଦବନି ମତେ? ମତେ ଅଟକେଇବାକୁ ତମେ କିଏ? How dare you!
ଭାଇ ରାଗିଲେ କିଛି କହିଦେବେନି ତ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।